ଭାଇ ଜଲୁଛେ ତ ଇଆଡ଼େ ଯାଇକିରି ବାଦ ହେତେ ଖାପଦେଲ ଯିବା। ମୋର ହାତକେ ଦେଖ। ହଁ।
ଏ ରସିଆ ବସିଗଲା, ଆରେ ଟିଆ ଦେଇ ଭୁଲି ଗଲା। ଏ ରସିଆ ବସିଗଲା, ଟିଆ ଦେଇ ଭୁଲି ଗଲା। ଏ ରସିଆ ବସିଗଲା। ଆରେ ଚକା
ପହଲା ଅନ୍ତରା ତ କେନ୍ତା ପାଇଛେ ଦେଖ, ପ୍ଲେନ୍ ବାଦ୍ୟଟା।
କେନ୍ ବାବରା ଗାଇଲା?
କେତେ କଣ ଅଛି ଦେଖ।
କାଁ ବୋଲିଛି ଏ ବି ଆରେ କା ମୋହନି ଲଗେଇ ଦେଲା କଲା କା ମନ୍ତରରେ, କଲା କା ମନ୍ତର। କା ମୋହନି ସେ ଜାଣିଛେ କାଏ ହୁଣ୍ଡର ହଟିଆ ନାଗର ରେ, ହଟିଆ ନାଗର। ଜାଣିଛେ କାଏ ହୁଣ୍ଡର। ମୋର ବଗିଚାର ମାଲିରେ ଦୁଇଟା ମାର ଗୁଟେ ପିଲା, ଦୁଇଟା ବାପର ଗୁଟେ ଗେହ୍ଲା। ଦୁଇଟା ମାର ଗୁଟେ ପିଲା, ଦୁଇଟା ବାପର ଗୁଟେ ଗେହ୍ଲା। ଦୁଇଟା ମାର ଗୁଟେ ପିଲା। ଏ ପିଲେ, ସେ ଚକା ଡୁଲା। ଏ ବାବୁ, ଅନେକ ପ୍ରଶ୍ନ ଆମର ଭାଇକେ ଗୋଟେ ପ୍ରଶ୍ନ କରିଦିନି, ତାର ନାଁ ବି ନା ଉଠାଲା। ନିଗମ ମାନେ ନାଇଁ କେ?
ଆଚ୍ଛା।
ମାନେ ଯେନକେ ଗମନ ନା ନବାଟା।
ବେଶ।
କଳ୍ପ ମାନେ ନାଇଁ ବହୁତ ଦିନ ପୂର୍ବେ।
ହଁ।
ପିଲେ, ବାକ୍ୟ କରୁଛୁ ହେଲେ ବେଲା ନିଗମ କଳ୍ପତରୁ। ଆଜ୍ଞା, ନିଗମ ଅର୍ଥ ଯେ ବେଦ, ଭାଗବତ ଆଜ୍ଞା ବେଦ ବୃକ୍ଷ। କାହିଁକି ଦେବୀରେ ଆରେ ସକଳ ଦେବ ହୋଇ ବୃକ୍ଷେ। ଶ୍ରୀମଦ ଭାଗବତ ସକଳ ଦେବ ଯାଇ ବୃକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ। ସୁଖ ମୁଖାଦମୃତಂ ଦ୍ରବ ସଂଯୁକ୍ତମ। ଆରେ ଶୁକର ଥଣ୍ଟ ଯେତେବେଳେ ବାଜି ଯାଇଛେ, ସେ ଫଳଟା ଅମୃତ ହେଇଯାଇଛେ। ଆରେ ଶୁକ ଦେଖିଲେ ତାହା ଯାଇ, ଲୋକ ଦେଖିଲେ ଜାଣି ଯାଇକି ବାବୁରେ। ଆରେ ପକ୍ଷୀ ସଙ୍ଗତ ଉପେକ୍ଷୀ। ତଥା ଯେତିକି ଭକ୍ତମାନେ ଆସିକିରି ବାବୁରେ ଆମକୁ କିଛି କିଛି ସାହାଯ୍ୟ ମୁଦ୍ରା ଦେଇଛନ୍, ପୁରସ୍କାର କରିଛନ୍। ମଙ୍ଗଳ ଆନନ୍ଦେ ଗବାନ ଆଉ ଏକ ବାର, ଆଉ ଏକ ବାର। ଏ ବାବୁ, ହେଲେ ଇହାଦେ ଆଜ୍ଞା ଯେହେତୁ ଝିଅର ଅନ୍ନପ୍ରାଶନ ଉପରେ ଆସିଛୁ, ବୁଝିପାରିଲ କି? ଆଜ୍ଞା, କ୍ୱେଶ୍ଚନ ଯେ ପୁରୁଷ ଚାରି ଜାତି, ନାରୀ ମଧ୍ୟ ଚାରି ଜାତି, ଶଙ୍ଖିନୀ, ହସ୍ତିନୀ, ଚିତ୍ରିଣୀ, ବାବୁରେ ଚାରିଟା ଜାତି ନାରୀ ଅଛନ୍ତି। ତ କେନ୍ ନାରୀର କେନ୍ ଲକ୍ଷଣ? ଶଙ୍ଖିନୀର ଲକ୍ଷଣ କଣ, ହସ୍ତିନୀର ଲକ୍ଷଣ କଣ, ଚିତ୍ରିଣୀର ଲକ୍ଷଣ କଣ? ସେଟା ଭାଇ ଆଲୋଚନା ହେଇକି କହିବ। ଯେତେବେଳେ ଝିଅ ଅନ୍ନପ୍ରାଶନ ଉପରେ ଆସିଛି ବୋଲେ ତେଣୁ ସେ
ଆରେ ଭାଇ, ସୋର କଲ କି ନି? ବୁଝଲ, ଗୋଟେ ଆଲତି ବାଦ୍ୟ ଯଦି ଜାଣିଥିବ ଆର୍ ଭଲ ଲୋକଟେ ତ।